ଦିନେ ଏଇ କାଞ୍ଚ ଜାର୍, ଖାଲି କାଞ୍ଚ ଜାର୍ ଆପଣ ଆଣିଥିଲେ, ସେୟାର କରିଥିଲି। ଆଜି ଚାଲନ୍ତୁ, ଏଇ କାଞ୍ଚ ଜାର୍ ଭିତରେ ମୁଁ ଏମିତି କ'ଣ ଚଟଣି ନେଇକି ଆସିଛି, ଡିଟେଲ୍ ଆପଣମାନଙ୍କୁ ଜଣେଇବି। ତା ପୂର୍ବରୁ ଗୋଟେ ନୁହେଁ, ଦୁଇଟି ନୁହେଁ, ତିନୋଟି ନୁହେଁ, ଚାରୋଟି ନୁହେଁ, ପାଞ୍ଚ ପାଞ୍ଚଟି ଯେହେତୁ ଚଟଣି ଉପସ୍ଥିତ କରିଛି। କେଉଁଟା କାହାକୁ ବେଷ୍ଟ ଲାଗିବ, କେଉଁଟା କାହାକୁ ପସନ୍ଦ ଆସିବ, ତାହା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। କମେଣ୍ଟ ବକ୍ସ ଯେହେତୁ ଓପେନ୍ ଅଛି। ତ ଚାଲନ୍ତୁ, ଆଉ ଡେରି ନକରି ଗୋଟି ଗୋଟି କରି ମୁଁ ଆପଣଙ୍କୁ ଦେଖାଉଛି। ଆପଣଙ୍କୁ ଦେଖିକିରି ଲାଗୁଛି କି ସବୁତକ ସେମ୍ ଦେଖାଯାଉଥିବ ତ, କାହିଁକିନା ଆପଣମାନେ ପୁରା ବାହାରେ ଦେଖିଲେ ଆପଣମାନେ ଜାଣୁଥିବେ ଏଇଟା ପୁରା ସବୁତକ ସେମ୍ ଦେଖାଯାଉଛି। ତ ଆପଣମାନେ ପୁରା ଯେତେବେଳେ ଭିତରେ ପଶିବେ, ସେତେବେଳେ ଯେହେତୁ ଜାଣିବେ ଆଉ ଏଇଟା ଯେହେତୁ ହଁ ଏଇଟା ଏଇ ଜାର୍ରେ ହେଇଥିଲା, ସେଇଟା ସେଇ ଜାର୍ରୁ ହେଇଥିଲା। ତ ଚାଲନ୍ତୁ, ଆଉ ଭିଡ଼ିଓ କାହିଁକି ଯେହେତୁ ଅଧା ଅଧା ଛାଡ଼ିବା, ଭିଡ଼ିଓକୁ ଅଧା ଅଧା ଜମା ନ ଛାଡ଼ିକିରି ଆପଣ ଡିଟେଲ୍ ଜାଣନ୍ତୁ। ପ୍ରଥମରେ ଦେଖନ୍ତୁ, ମୁଁ ରସୁଣ ପୁରା ଗୋଟି ଗୋଟି କରି କୋଳ କୋଳ କରି କାଢ଼ି ଦେଇଛି। ଆଇରେ କିଛି ମେଜରମେଣ୍ଟ ନାହିଁ। ଆପଣ କେତିକି ଦିନ ଷ୍ଟୋରେଜ୍ କରି ରଖିବେ, କେତିକି ଯେହେତୁ କରିବେ, ସେଇ ଅନୁସାରେ ସବୁ କିଛି ସାମଗ୍ରୀ ନେଇଯିବେ। ହଁ, ଏଇ ଭାବେ ଯଦି ଚଟଣି କରିବେ, ମୁଁ ଯାହା ଯାହା ସାମଗ୍ରୀ ନେଇଛି, ଆପଣ ତାହା ତାହା ଯେହେତୁ ବ୍ୟବହାର କରିବେ। ତ ରସୁଣ ଦେଖିଲେ, ତାପରେ ଅଦା ନେଇଛି, ତାପରେ ଭୁଇଁଚଣା ନେଇଛି, ତାପରେ ଚଣା ଡାଲି ନେଇଛି, ତାପରେ ଶୁଖିଲା ମରିଚ, ତାପରେ ମେସିଆ ପତ୍ର, ତାପରେ କାକୁଡ଼ି, ତାପରେ ଦେଖନ୍ତୁ କଞ୍ଚା ମରିଚ। ତ କାକୁଡ଼ି ବି ଆପଣ ହିସାବରେ ଆପଣ ନେଇପାରିବେ, କମ୍ ଅଧିକ କରିପାରିବେ। କଞ୍ଚା ମରିଚ, ତାପରେ ହଁ କଦଳୀ ଚୋପା, ଜହ୍ନି ଚୋପା। ଆପଣ ନେଇ ସବୁ ଦେଖିକିରି ଭାବୁଥିବେ ଏସବୁ ଯେଉଁ ଶୁଖିଲା ମରିଚ, ଭୁଇଁଚଣା, ତ ଏଇଟା ସବୁ ଭାବୁଥିବେ, କିନ୍ତୁ ଜହ୍ନି ଚୋପା, କଦଳୀ ଚୋପା ଏସବୁ ଆପଣ ଗୋଟେ ମନରେ ଗୋଟେ ଯେଉଁ କୁହନ୍ତି ନା, ଘାସ କୁଟା ବି ଖାଇଦିଅନ୍ତି, ସେମିତି କିଛି ନ ଭାବିକିରି ଆପଣ ଦେଖନ୍ତୁ, ଥରେ ଏମିତି ଅଳ୍ପ ହେଉନା କାହିଁକି ଟ୍ରାଏ କରନ୍ତୁ। ଯେତେବେଳେ ଆପଣ ସ୍ୱାଦିଷ୍ଟ ଲାଗିବ, ମୋ ଭଳି ଆପଣମାନେ ବି ବହୁତ ମାତ୍ରାରେ କରିବେ। ତ ଚାଲନ୍ତୁ, କଥା କଥାରେ ଅଲରେଡ଼ି ମୋର ଦେଖନ୍ତୁ ଚଣା ଡାଲି ଭାଜି ହେଲାନି। ବେଶୀ ବି ଭାଜିବେନି, ବାସ୍ ଟିକେ ହାଲକା ଫୁଲକା ବ୍ରାଉନ୍ ହେଲେ ଭାଜିକିରି କାଢ଼ି ନେବେ। ତାପରେ ସେଇ କରେଇରେ ଦେଖନ୍ତୁ ମୁଁ ପକାଇ ନେଲି ଭୁଇଁ ଚଣା। ଭୁଇଁ ଚଣାକୁ ବି ସେମିତି ସେଇ ଟାଇପ୍ର ଟିକେ ହାଲକା ଫୁଲକା ଭାଜି ନେବା। ତାପରେ ସେଇ ଢାଳିକି କାଢ଼ି ନେବା। ଏସବୁ ଗୋଟେ ସାଥିରେ ଯେହେତୁ ଆମେ ଗ୍ରାଇଣ୍ଡର କରିବା। ତାପରେ ଶୁଖିଲା ମରିଚ, ତାପରେ ମେସିଆ ପତ୍ର ବି ପକାଇ ନେବା। ତାକୁ ବି ଟିକେ ହାଲକା ଫୁଲକା ଭାଜି ନେବା। ଏଇ ତିନୋଟି ଯାକ ଗୋଟେ ସାଥିରେ ଗୋଟେ ଥାଳିରେ କାଢ଼ି ନେବେ। ତାପରେ ଏଇ ଗୋଟେ ସାଥିରେ ହିଁ ଗ୍ରାଇଣ୍ଡର କରିନେବେ। ତ ତାକୁ ଥଣ୍ଡା ହେବାକୁ ଛାଡ଼ିନେବା। ଏକାନି ସେଇ କରେଇରେ ଆପଣମାନେ କଦଳୀ ଚୋପା ପକାଇବେ। କଦଳୀ ଚୋପା ପକାଇ ସୋରିଷ ତେଲ ସାହାଯ୍ୟ ଦ୍ୱାରା ଯେହେତୁ ତାକୁ ଧିମା ଆଞ୍ଚରେ ଭାଜିବେ, ବ୍ରାଉନ୍ ହେଲା ପରେ ଭାଜିବେ। କଦଳୀ ଚୋପା ମୁଁ ପ୍ରଥମରେ ଚାଞ୍ଚିକିରି ତାକୁ ହଳଦୀ ପାଣିରେ 2-3 ଥର ଧୋଇ ନେଲି। ହଳଦୀ ପାଣିରେ 5-10 ମିନିଟ୍ ଭିଜେଇଲି। ତାପରେ ତାକୁ କାଢ଼ିକିରି ଏକ୍ସଟ୍ରା ଗୋଟେ ଜାଲି ସାହାଯ୍ୟରେ, ଆମେ ଯେଉଁ ଶାଗ ଧୋଉଛନ୍ତି ସେଇ ସାହାଯ୍ୟରେ ତାକୁ 10-15 ମିନିଟ୍ ଧୋଇକିରି ଯେହେତୁ ଏକ୍ସଟ୍ରା ପାଣି କାଢ଼ିବା ପାଇଁ ରଖିଦେଇଥିଲି। ତ ଆପଣ ଯଦି କରିବାକୁ ଚାହୁଁଛନ୍ତି, ତ ଏଇଭଳି କରନ୍ତୁ। ଏବେ ଯେହେତୁ କାର୍ତ୍ତିକ ମାସରେ ପରିବା ରେଟ୍ ହାଇ ଲେଭେଲ୍ ଅଛି, ଯେଉଁ ପରିବା 10 ଟଙ୍କାରେ ମିଳୁଥିଲା, ସେଇ ପରିବା ଏବେ ଯେହେତୁ 60 ଟଙ୍କାରେ ମିଳୁଛି। ତ ଏମିତି ଭାବରେ ଆପଣ ଚଟଣି କରିକିରି ଖାଆନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗୁଛି। ବନେଇବାଟା ବି ବହୁତ ଇଜି ଅଛି। ବାସ୍, ମୁଁ ଯେହେତୁ ଭିଡ଼ିଓ କରିକିରି ଆପଣ ଥିଲେ ସେୟାର କରିଛି, ଆପଣ ଦେଖିବାକୁ ବିରକ୍ତ ଲାଗୁଥିବ ନିଶ୍ଚୟ, କିନ୍ତୁ ଆପଣ ଯେତେବେଳେ କରିବେ, ଏନ୍ଜୟ କରିକିରି ଯେହେତୁ ଟ୍ରାଏ କରିବେ। ତ ଚାଲନ୍ତୁ, ସେଇ କରେଇରେ ଦେଖନ୍ତୁ, କଥା କଥାରେ ମୁଁ ଜହ୍ନି ଚୋପା ବି ପକେଇକି ଭାଜି ନେଇଛି। ଭାଜି ସାରିଲା ପରେ ଯେମିତି କଦଳୀ ଚୋପାର ବ୍ରାଉନ୍ ହେଇସାରିଲା ହେଇଥିଲା, ସେମିତି ଜହ୍ନି ଚୋପା ବି ଦେଖନ୍ତୁ ବ୍ରାଉନ୍ କରିନେଲି। ତ ଚାଲନ୍ତୁ, ଦୁଇଟି ଯାକ ହେଇସାରିଲା ପରେ ତାକୁ ଥଣ୍ଡା କରିବା ଛାଣିନେବା। ଏକାନି ରସୁଣ, ପିଆଜ, କଞ୍ଚା ମରିଚ ଯେହେତୁ ପକାଇବା, ଏସବୁ ବି ସୋରିଷ ତେଲ ସାହାଯ୍ୟରେ ଭାଜି ନେବା। ତ ଆପଣମାନେ ଧ୍ୟାନ ଦେଇ ଦେଖନ୍ତୁ, ଯେତେବେଳେ କରିବେ ସେତେବେଳେ ତ ଟେଷ୍ଟ କେମିତି ଜାଣିବେ, ହଁ କାହାକୁ କେଉଁ ସହିତ ମୁଁ ମିକ୍ସ କରିଛି, ଆପଣମାନେ ଡିଟେଲ୍ ସବୁ କିଛି ବୁଝିପାରିବେ। ତ ଦେଖନ୍ତୁ, ଯେମିତି କହିଥିଲି, ରାଗ ଯେହେତୁ ଆପଣଙ୍କ ହିସାବରେ ଆପଣମାନେ ବାଲାନ୍ସ ତା ହିସାବରେ କରିପାରିବେ। ସୋରିଷ ତେଲ ପକାଇ ଧିମା ଆଞ୍ଚରେ ତାକୁ ଭାଜିବାକୁ ଛାଣି ନେବା। ଏକାନି ଆମେ ତିନୋଟି ମିକ୍ସ କରିଥିଲେ, ଯେମିତି ଭୁଇଁ ଚଣା, ତାପରେ ଚଣା ଡାଲି, ଶୁଖିଲା ମରିଚ, ଏସବୁ ତାକୁ ପକାଇ ନେବା ଗ୍ରାଇଣ୍ଡର ଜାର୍ରେ। ତାପରେ ଟିକେ କଲର୍ ଆସିବା ପାଇଁ ଆମେ ଦେଖନ୍ତୁ ମରିଚ ଗୁଣ୍ଡ ଦେଇଦେଇଛନ୍ତି। ତାପରେ ଟେଷ୍ଟ ଆସିବା ପାଇଁ ଲୁଣ ନେଇଛନ୍ତି। ଆପଣଙ୍କ ସ୍ୱାଦ ଅନୁସାରେ ବାଲାନ୍ସ ଯେମିତି ହେବ, ସେଇ ହିସାବରେ ଆପଣମାନେ ମରିଚ ଗୁଣ୍ଡ ଆଉ ଲୁଣ ନେଇଯିବେ। ତାକୁ ବେଶୀ ବି ଫ୍ରାଇନ୍ ମାନେ ଫାଇନ୍ ପାଉଡ଼ର କରିବେନି, ଟିକେ ଦରଦରା ଟାଇପ୍ର ରଖିବେ, ଯେଉଁ ସବୁ ଚଟଣିରେ ପକାଇଲେ ଟେଷ୍ଟ ଭଲ ଆସିବ। ତାପରେ ଚାଲନ୍ତୁ, ସେକାନି ସାଇଡ଼୍ କରି ରଖିନେଲି। ଏକାନି ଦେଖନ୍ତୁ, ସେଇ ଗ୍ରାଇଣ୍ଡର ଜାର୍ରେ ଆମେ ରସୁଣ, ବରଫ, ଲୁଣ ନେଇଛନ୍ତି। କ'ଣ ପାଇଁ ନେଇଛନ୍ତି ଆପଣଙ୍କୁ କହି ରଖୁଛି, କାହିଁକିନା ବରଫ ଯେହେତୁ ହଠାତ୍ ଯେହେତୁ ପାଣି ଅଂଶ ମାନେ ମିଳେନି, ତ ସେଥିପାଇଁ ଆପଣମାନେ ବରଫ ଦେଇକିରି ଯେହେତୁ ବାଟିଲେ ନା ଆପଣଙ୍କର ଫଟାଫଟ ହେଇଯିବ। ଦ୍ୱିତୀୟରେ ଆପଣଙ୍କୁ ପାଣି ଯେହେତୁ ବ୍ୟବହାର କରିବାକୁ ପଡ଼ିବନି। ପାଣି ଯେହେତୁ ବ୍ୟବହାର କରିକିରି ଆପଣମାନେ 15 ଦିନ କିମ୍ବା ମାସେ ରଖିଲେ ତା'ର ଗୋଟେ ସ୍ମେଲ୍ ଆସିବ। ବରଫ ସାହାଯ୍ୟରେ ବାଟି ନେବେ, ଲୁଣଟା ବରଫ ଯେହେତୁ ଝିକି ନେବ। ଆପଣ ନିହାତି ଏମିତି ଭାବରେ କରିବେ। ସେଇ ହିସାବରେ ମୁଁ ଦେଖନ୍ତୁ ଅଦା ବି ସେମିତି କରିନେଲି, ବରଫ ପକାଇ ବାଟି ନେଲି। ଯେତେବେଳେ ବାଟା ସରିଲା ନା, ବରଫ ଯାକୁ କାଢ଼ି ନେଲି। ଲୁଣ ଅଦାରେ ଯେହେତୁ ଲୁଣ ଦେବେନି, ରସୁଣରେ ଯେହେତୁ ଲୁଣ ନେବେ। ତାପରେ ଚାଲନ୍ତୁ, ସେ ସବୁ ତାକୁ ବାଟିକିରି ସାଇଡ଼୍ କଟୋରେ ରଖିନେଲି। ଏକାନି ଦେଖନ୍ତୁ, କଦଳୀ ଚୋପା ଆଉ କାକୁଡ଼ି ନେଇଛି। ଜମା ବି ପାଣି ବ୍ୟବହାର କରିନି। କାକୁଡ଼ିରେ ଯେହେତୁ ଆପଣ ଗ୍ରାଇଣ୍ଡର ଜାରରେ ବୁଲେଇବେ, ସେ ତା'ର ପାଣି ବାହାରିବ, ସେ ପାଣି ଅନୁସାରେ ଯେହେତୁ ପେଷ୍ଟ ହେଇଯିବ। ତାପରେ ଚାଲନ୍ତୁ, ସେ ତା ପେଷ୍ଟ କରି କଟୋରେ ରଖିନେଲି। ଏକାନି ଦେଖନ୍ତୁ, ରସୁଣ, କଞ୍ଚାମରିଚ, ପିଆଜ ଯେଉଁ ବାଟିଥିଲି, ଜମା ବି ପାଣି ବ୍ୟବହାର କରିନି। ମୁଁ ଆପଣଙ୍କୁ କହୁଛି ଆପଣ ବୁଝିବାକୁ, ଆଉ ଏମିତି ଭାବରେ କଲେ ଆପଣମାନେ ବୁଝିକିରି ବ୍ୟବହାର କରିବେ ଘରେ। ତ ଚାଲନ୍ତୁ, ଏଠି ଦେଖନ୍ତୁ, ଲାଷ୍ଟ ଆମର ଜହ୍ନି ଚୋପା ଅଲରେଡ଼ି ଯେହେତୁ ଭାଜିକିରି ସାଙ୍କୁଡ଼ି ଯାଇଛି, ତ ଆମେ ଖାଲି ଲୁଣ ପକାଇକିରି ବାସ୍ ପେଷ୍ଟ କରିନେବା। ଏଇଥିରେ ଆପଣମାନେ ପାଣି ବ୍ୟବହାର କରିପାରିବେ। ଗ୍ରାଇଣ୍ଡର ଜାରରେ ଆପଣ ଧୋଇକିରି ଯେହେତୁ ପାଣି ବ୍ୟବହାର କରିପାରିବେ, କାହିଁକିନା ଏଇଟା ଯେହେତୁ ପାଣି ବ୍ୟବହାର କଲେ ବି ଆପଣମାନେ 15 ଦିନ କଣ୍ଟିନ୍ୟୁ ରଖିପାରିବେ। ତ ଚାଲନ୍ତୁ, ଗୋଟେ ବଡ଼ ବେସିନ୍ଟି ମୁଁ ନେଇକି ଆସିଲି, ଜହ୍ନି ଚୋପା ପକାଇ ନେଲି। ତାପରେ ଆମର ଏଇ ଶୁଖିଲା ଗୁଣ୍ଡ, ଯେମିତି ଆମେ ଯେଉଁ କରିଥିଲେ ଶୁଖିଲା ଗୁଣ୍ଡ, ଭୁଇଁ ଚଣା, ଚଣା ଡାଲି, ଶୁଖିଲା ମଚା, ଏସବୁ ଫାଇନ୍ ପାଉଡ଼ର ନ କରି ଯେଉଁ ଦଦରା ଟାଇପ୍ର କରିଥିଲେ, ତାକୁ ପକାଇ ନେବା। ତାପରେ ଏଇ ଚଟଣି, ଏଇ ଯେଉଁ କଞ୍ଚା ମରିଚ, ପିଆଜ, ରସୁଣ, ତାକୁ ବି ଟିକେ ପକାଇ ନେବା ଭଲସେ। ଏସବୁ ତାକୁ ତିନିଟି ଯାକୁ ମିକ୍ସ କରିନେବା। ତ ଇଏ ହେଇଗଲା ଆମର ଗୋଟିଏ ପ୍ରକାର ଚଟଣି, ଯାହାକି ଜହ୍ନିର ଚଟଣି। ତ ଦେଖିଲେ ନା, ଏ ଯେଉଁ ଆମେ ଶୁଖିଲା ଗୁଣ୍ଡ କରିଥିଲେ, ଜହ୍ନି ଚୋପାରେ ଯେଉଁ ପାଣି ପକାଇଥିଲେ, ସେ ଶୁଖିଲା ଗୁଣ୍ଡ ଦେଖନ୍ତୁ ଝିକି ନେଇଛି, ଅଛି କି ପାଣି ପେରି। ତ ଆପଣମାନେ କାଞ୍ଚ ଜାରରେ ଆଣିବେ, ଆରାମସେ ଷ୍ଟୋରେଜ୍ କରିକି 15 ଦିନ ଯାଇ 20 ଦିନ ଯାଇ ଏନ୍ଜୟ କରିପାରିବେ। କେମିତି ଲାଗିଲା ନିହାତି ମତାମତ ତ ନିଶ୍ଚୟ ଜଣାଇବେ। ଘରେ କିନ୍ତୁ ନିଶ୍ଚୟ ଟ୍ରାଏ କରିବେ। ତ ଚାଲନ୍ତୁ, ଗୋଟେ କାଞ୍ଚ ଗ୍ଲାସ୍ ତ ଭରି ହେଇଯାଇଛି, ତାପରେ ଦ୍ୱିତୀୟଟି ଆରମ୍ଭ କରିବା। ତାପରେ ଯେଉଁ କାକୁଡ଼ି କଞ୍ଚା କରି ପେଷ୍ଟ କରିଥିଲେ, ସେଥିରେ ବି ଦେଖନ୍ତୁ ଆମର ରସୁଣ, ପିଆଜ, କଞ୍ଚା ମରିଚ ଯେଉଁ ପେଷ୍ଟ କରିଥିଲେ, ତାକୁ ବି ପକାଇ ନେବା। ତାପରେ ଏକାନି ଶୁଖିଲା ଗୁଣ୍ଡ ଯେହେତୁ ପକାଇ ନେବା, ପାଣି ଅଂଶ ହେଇଥିଲେ ବି ଯେହେତୁ ଏ ଶୁଖିଲା ଗୁଣ୍ଡ ଝିକି ନେବ, ସେଥିପାଇଁ ଦେଖନ୍ତୁ ମୁଁ ସବୁ ଆପଣମାନେ ଇଜିଲି ଯେମିତି ବୁଝିପାରିବେ ସେଇ ଭାବରେ ମୁଁ ଆପଣଙ୍କ ଥିଲେ ସେୟାର ବି କରିଛି। ତ ଚାଲନ୍ତୁ, ଆମର ହେଇଗଲା ଦୁଇଟି ଚଟଣି। ତାପରେ ଏବେ ଯେହେତୁ ମୁଁ ନେଇକି ଆସିଲି ଦେଖନ୍ତୁ ଅଦା ପେଷ୍ଟ ଆଉ ରସୁଣ ପେଷ୍ଟ। ଅଦା ପେଷ୍ଟରେ ଆପଣ ଜମା ବି ଯେହେତୁ ଲୁଣ ନେବେନି, ବରଫ ସାହାଯ୍ୟରେ ଯେହେତୁ ପେଷ୍ଟ କରିବେ। ତାପରେ ରସୁଣ ବି ଦେଖନ୍ତୁ ଦୁଇଟି ଦୁଇଟି ହେଇଯାଇଛି ପେଷ୍ଟ। ହେନେ ଆପଣ ସକାଳ ମର୍ଣ୍ଣିଂରେ, ଯେହେତୁ ଏବେ ତ ଶୀତ ଦିନ ଆସୁଛି, ମାନେ ଏତେ ଯେହେତୁ ସମୟ ଦୌଡ଼ି ଚାଲି ଯାଉଛି ନା, କାମ କରିବାଟା ବହୁତ ଯେହେତୁ ଇଜି ନାହିଁ, ଇଜି ହେଇଯାଉଛି। ସେଥିପାଇଁ ଏସବୁ ପେଷ୍ଟ ରଖିଦେଇଥିଲେ ଆପଣମାନେ ଖରାଳିଆ ଟାଇମ୍ରେ କରିକିରି ଆପଣମାନେ କାମ କରିବାକୁ ବି ଇଜି ହେଇଯିବ ତୁରନ୍ତ ତୁରନ୍ତ। ତ ଚାଲନ୍ତୁ, ଲାଷ୍ଟକୁ ଦେଖନ୍ତୁ, ଯେଉଁ ଶୁଖିଲା ଗୁଣ୍ଡ ତ ଅଳ୍ପ ଥିଲା, ଆଉ ରସୁଣ, ପିଆଜ, ତାପରେ କଞ୍ଚା ମରିଚ ଏ ପେଷ୍ଟକୁ ଗୋଟେ କରିନେଲି। ଦେଖିପାରୁଛ ନା, ଆମର ହେଇଗଲା ପାଞ୍ଚ ପ୍ରକାର। ତ ପାଞ୍ଚ ପ୍ରକାର ହେଇଗଲା। ଆଉ ଶୁଖିଲା ଗୁଣ୍ଡ ଦେଖନ୍ତୁ ଷ୍ଟିଲ୍ ଡବାରେ ରହିଯାଇଛି। ତ କେମିତି ଲାଗିଲା ବି ସବୁ ଚଟଣି ଆନେ ଆଉ ପେଷ୍ଟ ଆନେ ନିହାତି କମେଣ୍ଟରେ ଜଣେଇବେ। ତା ପୂର୍ବରୁ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। ତ ଚାଲନ୍ତୁ, ଆଇଁଠି ତ ରହିନଥିଲା, ସେଥିପାଇଁ ମୁଁ ଫ୍ରିଜ୍ ନେଲି। ଦେଖନ୍ତୁ, ଗୋଟେ ଗୋଟେ କରି ଗୋଟେ ଥାକରେ ବି ମୋର ଯେହେତୁ ଛଅଟି ରହିନଥିଲା, ତ ସେଥିପାଇଁ ଦୁଇ ଥାକ କରିକି ଦେଖନ୍ତୁ ମୁଁ ଗୋଟେ ଥାକ ତିନୋଟି ଆଉ ଗୋଟେ ଥାକରେ ତିନୋଟି ରଖିନେଇଛି। କେମିତି ଲାଗୁଛି? ତ ଚାଲନ୍ତୁ, ଆଉ ଡେରି କାହିଁ କରୁଛି, ଏଇଠି ମୁଁ ବିଦାୟ ନେଉଛି। ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି।